ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ମାତ୍ର ଦିନକ ପରେ ସାକାର ହେବ 500 ବର୍ଷର ସ୍ୱପ୍ନ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦିବ୍ୟ ରୂପରେ ଭବ୍ୟ ଶ୍ରୀରାମ ମନ୍ଦିର। 1008 ଯଜ୍ଞ କୁଣ୍ଡରେ ଚାଲିଛି ବେଦ ପାରାୟଣ ପାଠ। ଦେଶର ବିଭିନ୍ନ ପ୍ରାନ୍ତରୁ ଛୁଟୁଛି ଉପହାରର ସୁଅ। ଉତ୍ସବକୁ ଆସୁଛନ୍ତି 54 ଦେଶର ଅତିଥି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମେଶ୍ୱରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନାଥ ସ୍ୱାମୀଙ୍କୁ ଦର୍ଶନ କରି ମହାଦେବଙ୍କ ନାମ ଜପିଲେ। 22 ତୀର୍ଥକୂପ ଜଳରେ ଦିବ୍ୟ ସ୍ନାନ ସହ ସମୁଦ୍ରରେ ପକାଇଲେ ବୁଡ଼। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଭାରତ ମିଆଁମାର ସୀମାରେ ଲାଗିବ ତାର ବାଡ଼। ଆସାମରେ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇ ଦେଶ ମଧ୍ୟରେ ବନ୍ଦ ହେବ ମୁକ୍ତ ଚଳାଚଳ। ଭାରତ ସୀମାକୁ ମିଆଁମାର ସୈନ୍ୟ ପଶୁଥିବା ନେଇ ଉଠୁଥିଲା ଅଭିଯୋଗ। ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ କେନ୍ଦ୍ରକୁ ନିର୍ବାଚନ କମିଶନଙ୍କ ଚିଠି। ଏକ ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେଲେ ପ୍ରତି 15 ବର୍ଷରେ ଇଭିଏମ୍ କିଣା ବାବଦକୁ ଦରକାର ହେବ ପ୍ରାୟ 10,000 କୋଟି ଟଙ୍କା। ପ୍ରତି ଇଭିଏମ୍ ହୋଇପାରିବ 3 ଥର ବ୍ୟବହାର। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବେ ବିଜେପିର ଶକ୍ତି ସାଥୀ। ଶକ୍ତି ବନ୍ଦନ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନ କହିଲେ, ଏସ୍ଏଚ୍ଜି ରାଜ୍ୟର ନୁହେଁ କେନ୍ଦ୍ରର। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରଙ୍କ ଯୋଜନାକୁ ପ୍ରତି ଘରେ ପହଞ୍ଚାଇବାକୁ ମନ୍ତ୍ର। ତାତିଲେ ପୁରୀ ବଡ଼ଦାଣ୍ଡରୁ ଉଚ୍ଛେଦ ଉଠା ଦୋକାନୀ। କାଲିର ଧାରଣା ପରେ ଆଜି ବିରାଟ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଜୋରଦାର ବିକ୍ଷୋଭ। ଭେଣ୍ଡିଂ ଜୋନ୍ କାମ ହୋଇନଥିବାରୁ କେବେ କରାଯିବ ଥଇଥାନ ପଚାରିଲେ ପ୍ରଶ୍ନ। ଜିଲ୍ଲାପାଳ କହିଲେ କାମ ଚାଲିଛି। ଚିନ୍ତା ବଢ଼ାଉଛି ଆଣ୍ଟିବାୟୋଟିକ୍ସର ଅପବ୍ୟବହାର। ପ୍ରେସ୍କ୍ରିପ୍ସନରେ କାରଣ ଲେଖିବାକୁ ଡାକ୍ତରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ତତ୍ପରତା। ବିନା ଚିଠାରେ ଆଣ୍ଟିବାୟୋଟିକ୍ ଦେଉଥିବା ଦୋକାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାଖେଇ ଆସୁଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ସେ ଦିବ୍ୟ ମୁହୂର୍ତ୍ତ। 500 ବର୍ଷ ଅପେକ୍ଷାର ହେବ ଅନ୍ତ। ମଝିରେ ଆଉ ମାତ୍ର ଗୋଟିଏ ଦିନ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପରିସରରେ 1008 ଯଜ୍ଞ କୁଣ୍ଡରେ ଚାଲିଛି ବେଦ ଓ ପାରାୟଣ ପାଠ। ଏପଟେ ଦିବ୍ୟ ରୂପରେ ଅଛି ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ଫୁଲ ଓ ଆଲୋକମାଳାରେ ଝଲସୁଛି ରାମ ଜନ୍ମଭୂମି। ପ୍ରାଣ ପ୍ରତିଷ୍ଠା ଉତ୍ସବକୁ 54ଟି ଦେଶ 100 ପ୍ରତିନିଧିଙ୍କୁ ପଠାଇବାକୁ ସ୍ପଷ୍ଟ କରିସାରିଛନ୍ତି। ରାମନଗରୀକୁ ଛୁଟିଲାଣି ଲକ୍ଷାଧିକ ଶ୍ରଦ୍ଧାଳୁ ଓ ସାଧୁ ସନ୍ଥଙ୍କ ସୁଅ।
ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭବ୍ୟ ଶ୍ରୀରାମ ମନ୍ଦିରର ଦିବ୍ୟ ରୂପ, ସୁଗନ୍ଧ ପୁଷ୍ପରେ ପ୍ରସ୍ଫୁଟିତ ନବନିର୍ମିତ ମନ୍ଦିର, ଆକର୍ଷଣୀୟ ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ, ଯେମିତି ସ୍ୱର୍ଗପୁରୀ ପାଲଟିଛି ଶ୍ରୀରାମ ଜନ୍ମଭୂମି।
ଅଯୋଧ୍ୟା ଚାଲ, ଅଯୋଧ୍ୟା ଚାଲ ଚାଲ ରେ, ହରେ ରାମ ହରେ ହରେ।
ଗଗନ ପବନ ଚାରିଦିଗ ରାମମୟ, ରାମ ନାମରେ କମ୍ପୁଛି ଅଯୋଧ୍ୟା। ମଝିରେ ଆଉ ମାତ୍ର ଗୋଟିଏ ଦିନ। 500 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ନିଜ ଆସ୍ଥାନରେ ବିରାଜିବେ ରାମଲଲା। ସେଇ ମୁହୂର୍ତ୍ତକୁ ଥରେ ଭାବିନେଲେ ହଜିଯାଉଛି ନିଦ, ଉଡ଼ିଯାଉଛି ଭୋକ ଶୋଷ ସବୁକିଛି।
ଭଗବାନ ଆସିବେ, ପଧାରିବେ ଆଉ ଭଗବାନଙ୍କର ଜନ୍ମ ଅବତାର ହେବ। ତ ସେଥିପାଇଁ ଯୋଗ ଲଗନ ଗ୍ରହ ବାର ତିଥି ସକଳ ଭये ଅନୁକୂଳ, ଚର ଅରୁ ଅଚର ହର୍ଷଯୁତ ରାମ ଜନମ ସୁଖମୂଲ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମନ୍ଦିର ପରିସରରେ ଚାଲିଛି ଅନୁଷ୍ଠାନ। 1008 କୁଣ୍ଡରେ ମହାଯଜ୍ଞ ସହ ମନ୍ତ୍ରମୁଗ୍ଧ କରୁଛି ବେଦ ଓ ରାମାୟଣ ପାଠ। 33 କୋଟି ଦେବାଦେବୀଙ୍କୁ କରାଯାଉଛି ଆବାହନ। ଅଗ୍ନିକୁ ନବକୁଣ୍ଡରେ ସ୍ଥାପନ କରି ଜାରି ରହିଛି ଶ୍ରୀରାମ ମହାଯଜ୍ଞ।
ଜପ ତପ ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ମହାଯଜ୍ଞ ଆରମ୍ଭ ହୋଇଛି ଅଯୋଧ୍ୟାରେ। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ମହାଯଜ୍ଞର ଆୟୋଜନ କରାଯାଉଛି। ଶ୍ରୀରାମଚନ୍ଦ୍ରକୁ ଆହ୍ୱାନ କରାଯାଉଛି।
81ଟି କଳସର ଔଷଧୀୟ ଜଳରେ ସ୍ନାନ କରିବେ ରାମଲାଲା। ଏହାପରେ ପ୍ରସାଦ ଅଧିବାସନ, ପିଣ୍ଡିକା ଅଧିବାସନ, ପୁଷ୍ପାଧିବାସ, ସାୟଙ୍କାଳୀନ ପୂଜନ ଏବଂ ଆଳତି ହେବ। ଭଗବାନଙ୍କ ଆଗମନ ପାଇଁ ଭାବପ୍ରବଣ ଭକ୍ତ। ପୃଥିବୀର କୋଣ ଅନୁକୋଣରୁ ରାମନଗରୀକୁ ଛୁଟି ଆସିଛନ୍ତି ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ।
ସୌଭାଗ୍ୟ ମିଳିଛି ଆସି ଏଇ ଯଜ୍ଞରେ ଆମେମାନେ ଯୋଗ ଦେଇ ପୁରା ବିଶ୍ୱର, ଓଡ଼ିଶାର ସମସ୍ତ ଜନଙ୍କର କଲ୍ୟାଣ ପାଇଁ କାମନା କରୁଛୁ ଏବଂ ପୁରା ବିଶ୍ୱରେ କେମିତି ଶାନ୍ତି ଆସିବ ସେଥିପାଇଁ ଏଇ ପ୍ରାର୍ଥନା କରାହେଉଛି।
କେବଳ ମନ୍ଦିର କାହିଁକି, ଫୁଲରେ ସଜେଇ ହୋଇଛି ସମଗ୍ର ଅଯୋଧ୍ୟା ନଗରୀ। ସାହି ଗଳି ଓ ପ୍ରତି ଛକରେ ଫୁଲର ମହକ, ଚାରିଆଡ଼େ ଫୁଲର ବାସ୍ନା ଆଉ ଶ୍ରୀରାମଙ୍କ ପ୍ରତି ଭକ୍ତି। ରାମନଗରୀକୁ ଫୁଲମୟ କରିବାକୁ ସାରା ଦେଶରୁ ଆସିଛି 11 ଟନ୍ ଫୁଲ।
ଆଗାମୀ 2 ଦିନରେ ମନ୍ଦିରରେ ଲାଗିବ ଆହୁରି 15,000 ଫୁଲ।
ଫୁଲର ସାଜସଜ୍ଜା ଜାରି ରହିଛି। ପୁରା ଧର୍ମପଥ ହନୁମାନ ଗଡ଼ିଠାରୁ ନେଇ ପ୍ରତ୍ୟେକ ଜାଗାରେ ଫୁଲ ଲାଗୁଛି ଏବଂ ଏବେ ଆପଣ ଦେଖୁଛନ୍ତି ଯେ କିଛି ଘଣ୍ଟି, ଛୋଟ ଛୋଟ ଯେଉଁ ଘଣ୍ଟି ରହିଛି, ଘଣ୍ଟି ଆକୃତିର, ଏଗୁଡ଼ିକ ମଧ୍ୟ ଲାଗିବ। ଛୋଟ ବଡ଼ ବିଭିନ୍ନ ସାଇଜର ଅଛି।
ଏପଟେ ରାମଲାଲାଙ୍କ ପ୍ରତି ଉପହାରର ସୁଅ ଛୁଟିବାରେ ଲାଗିଛି। ଦରଭଙ୍ଗାର ରାଜପରିବାର ରାମଲାଲାଙ୍କ ପାଇଁ ଆଣିଛନ୍ତି ସୁନାର ମୁକୁଟ, ଧନୁ, ତୀର ଓ ପାଦୁକା ବି ଆସିଛି। ସେପରି ତାଲା ନିର୍ମାଣ ପାଇଁ ପ୍ରସିଦ୍ଧ ଆଲିଗଡ଼ରୁ ଆସିଛି ଦୁନିଆର ସବୁଠୁ ବଡ଼ ତାଲା। 10 ଫୁଟ ଲମ୍ବ ଓ 6 ଫୁଟ ଓସାରର ଏହି ତାଲାର ଓଜନ ପ୍ରାୟ 400 କେଜି। ଚାବିର ଓଜନ 30 କେଜି ହେବ। ଏହାକୁ ତିଆରି କରିବାକୁ ଲାଗିଛି 6 ମାସରୁ ଅଧିକ ସମୟ।
ये ताला उन विरोधियों के मुंह पर लगाने के लिए था जो अब तक राम के बारे में बोलते थे कि रामलला हम आएंगे, मंदिर नहीं मंदिर बनाएंगे पर तारीख नहीं बताएंगे। तो अब तारीख भी बता दी है, मंदिर भी बन गया और रामलला भी अपने भवन में आ रहे हैं। तो उनके विरोधियों के मुंह पर लगाने के लिए एक सिंबल है।
सोने का मुकुट है और चरण पादुका है, तीर धनुष है, मिथिला से लाए हैं हम लोग, क्योंकि ससुराल से आते हैं तो कुछ तो लेके आते हैं, खाली हाथ तो आएंगे नहीं।
ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବିଶ୍ୱର 54ଟି ଦେଶ ସେମାନଙ୍କ ପ୍ରାୟ 100 ଜଣ ପ୍ରତିନିଧି ପଠାଇବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷକୁ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବି ନିମନ୍ତ୍ରଣ କରାଯାଇଛି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନା, ଗୋପାଳ ବର୍ମାଙ୍କ ସହ ସୁନନ୍ଦନ ମିଶ୍ର ଓ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ତାମିଲନାଡୁ ରାମେଶ୍ୱରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ତାମିଲନାଡୁର ରାମେଶ୍ୱରମର ରାମନାଥ ସ୍ୱାମୀଙ୍କୁ ଦର୍ଶନ କରିଛନ୍ତି। ସେ ମହାଦେବଙ୍କ ଆଶିଷ ନେବା ସହ ମନ୍ଦିର ପରିସରରେ ଥିବା ଦିବ୍ୟ 22 ତୀର୍ଥ କୂଅ ପାଣିରେ ସ୍ନାନ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱାସ ରହିଛି ରାମନାଥ ସ୍ୱାମୀ ମନ୍ଦିରର 22 ତୀର୍ଥ ଜଳ ଶୁଦ୍ଧତାର 22 ପାଦ, ଯାହା ହିନ୍ଦୁ ଧର୍ମରେ ବେଶ ଗୁରୁତ୍ୱ ରଖେ। ଏହାପରେ ମହାଦେବଙ୍କ ନାମ ଜପି ସମୁଦ୍ରରେ ବୁଡ଼ ପକାଇଥିଲେ। ମନ୍ଦିର ପରିସରରେ ବୁଲିବା ସହ ବେଶ କିଛି ସମୟ ବିତାଇଥିଲେ।
और ये मंदिर श्री रंगनाथ स्वामी मंदिर।
ମନ୍ଦିର ପରିସରରେ ଥିବା ହାତୀକୁ ଖାଇବାକୁ ଦେଇଥିଲେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ସେ ରାମେଶ୍ୱରମ ଯାଇଛନ୍ତି। ଶ୍ରୀରାମଙ୍କ ସହ ଏ ଅଞ୍ଚଳର ରହିଛି ବଡ଼ ସମ୍ପର୍କ।
ऐसा माना जाता है कि भगवान साथ ही साथ महान दार्शनिक और संत श्री रामानुजाचार्य भी विभिन्न विद्वान।
ଲଙ୍କା ଅଭିଯାନ ପୂର୍ବରୁ ଶ୍ରୀରାମ ଏଠି ବାଲିରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଆସନ୍ତା 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ତା ପୂର୍ବରୁ ବିଭିନ୍ନ ମିଡିଆକୁ ଆଡଭାଇଜରୀ ଜାରି କରିଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ, ଯେଉଁଥିରେ ଦର୍ଶାଯାଇଛି କୌଣସି ଉସ୍କାଇବା ଭଳି କିମ୍ବା ଫେକ୍ ମେସେଜ ପ୍ରସାରଣ ହୋଇପାରିବ ନାହିଁ। ଖବରକାଗଜ, ଟିଭି ଚ୍ୟାନେଲ, ଡିଜିଟାଲ ଓ ସୋସିଆଲ ମିଡିଆକୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ସାମ୍ପ୍ରଦାୟିକ ସଦ୍ଭାବ ଯେଭଳି ଭଙ୍ଗ ନ ହୁଏ ତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛି ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, ଭାରତ ମ୍ୟାଁମାର ମଧ୍ୟରେ ଅବାଧ ଚଳାଚଳ ଉପରେ ଲାଗିବ ରୋକ। ମ୍ୟାଁମାର ସୀମାରେ ଲାଗିବ ତାରବାଡ଼। ଭାରତ ସୀମାକୁ ମ୍ୟାଁମାର ସୈନ୍ୟଙ୍କ ଅନୁପ୍ରବେଶ ଅଭିଯୋଗ ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଆସାମରେ ପାସିଂ ଆଉଟ୍ ପରେଡରେ ସାମିଲ ହୋଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଘୋଷଣା କରିଛନ୍ତି। ଇଣ୍ଡୋ ବାଂଲାଦେଶ ସୀମା ସୁରକ୍ଷା ପାଇଁ ଯେଭଳି ତାରବାଡ଼ ଲାଗିଛି, ସେହି ଢାଞ୍ଚାରେ ମ୍ୟାଁମାର ସୀମାରେ ତାରବାଡ଼ ଲଗାଯିବ ବୋଲି ଘୋଷଣା କରିଛନ୍ତି ଅମିତ ଶାହା। ତିନିଦିନିଆ ମେଘାଳୟ ଏବଂ ଆସାମ ଗସ୍ତରେ ଥିବା ଗୃହମନ୍ତ୍ରୀ ଆହୁରି ବି କହିଛନ୍ତି, ଉତ୍ତର ପୂର୍ବାଞ୍ଚଳର ଚାରୋଟି ରାଜ୍ୟ ତଥା ମିଜୋରାମ, ନାଗାଲାଣ୍ଡ, ମଣିପୁର ଏବଂ ଅରୁଣାଚଳ ପ୍ରଦେଶ ଯାଏ ଭାରତ ମ୍ୟାଁମାରର 1643 କିଲୋମିଟରର ସୀମା ରହିଛି। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକ 16 କିଲୋମିଟର ସୀମା ଯାଏ ବିନା ଭିସାରେ ଯାତାୟାତ କରିପାରୁଛନ୍ତି। ଏଥର କିନ୍ତୁ ମ୍ୟାଁମାର ସୀମାରେ ମୁକ୍ତ ଚଳାଚଳକୁ ବନ୍ଦ ରଖାଯିବ ବୋଲି ଶାହା କହିଛନ୍ତି। ଗତ ସେପ୍ଟେମ୍ବରରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଅବୈଧ ପ୍ରବେଶକୁ ରୋକିବା ପାଇଁ ଇଣ୍ଡୋ ମ୍ୟାଁମାର ସମେତ ଅନ୍ୟ ସୀମାରେ ମୁକ୍ତ ଚଳାଚଳକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ କହିଥିଲେ।
मैं आज आसाम के मित्रों को बताना चाहता हूं कि ब्रह्मदेश के साथ, म्यांमार के साथ हमारी सीमा जो खुली सीमा है, नरेंद्र मोदी सरकार ने निर्णय करा है कि भारत म्यांमार सीमा को हम बाढ़ से सुरक्षित करेंगे और पूरी सीमा पर बांग्लादेश की तर्ज पर बाड़ लगाने का काम करेंगे। और म्यांमार के साथ हमारा फ्री आवाजाही का जो एग्रीमेंट है, ये एग्रीमेंट पर भी भारत सरकार पुनः विचार कर रही है और अब आने जाने की ये सहूलियत को ही भारत सरकार बंद करने जा रही है।
ଏକ ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେଲେ ପ୍ରତି 15 ବର୍ଷରେ ଇଭିଏମ୍ କିଣା ବାବଦକୁ ଦରକାର ହେବ ପ୍ରାୟ 10,000 କୋଟି ଟଙ୍କା।
ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କେନ୍ଦ୍ରକୁ ଦେଇଥିବା ଚିଠିରେ ଏହା ଦର୍ଶାଇଛି ନିର୍ବାଚନ କମିଶନ। ଚିଠିରେ କମିଶନ ସ୍ପଷ୍ଟ କରିଛି ଯେ ଇଭିଏମ୍ର ଜୀବନକାଳ ହେଉଛି 15 ବର୍ଷ। ପ୍ରତି ଇଭିଏମ୍ ମୋଟ 3 ଥର ବ୍ୟବହାର ହୋଇପାରିବ। ଏକା ସାଙ୍ଗରେ ନିର୍ବାଚନ ହେଲେ 46,75,100ଟି ବାଲଟ ୟୁନିଟ୍, 33,63,300ଟି କଣ୍ଟ୍ରୋଲ ୟୁନିଟ୍ ଏବଂ 36,62,600ଟି ଭିଭିପାଟ୍ ଆବଶ୍ୟକ ପଡ଼ିବ। ସେହିପରି ଏକ ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ହେଲେ ସମ୍ବିଧାନର 5ଟି ଅନୁଚ୍ଛେଦରେ ସଂଶୋଧନ କରିବାକୁ ପଡ଼ିବ ବୋଲି ନିର୍ବାଚନ କମିଶନ ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖି ଜଣାଇଛି। ପାକ୍ କ୍ରିକେଟର ସୋଏବ ମଲିକଙ୍କ ତୃତୀୟ ବିବାହ। ପାକିସ୍ତାନୀ ସିନେ ଅଭିନେତ୍ରୀ ସାନା ଜାଭେଦଙ୍କୁ ଏବେ ବିବାହ କରିଥିବା ସୂଚନା ମିଳିଛି। ଏନେଇ ସୋଏବ ମଲିକ ସୋସିଆଲ ମିଡିଆରେ ପୋଷ୍ଟ ବି କରିଛନ୍ତି। ପାକ୍ କ୍ରିକେଟର ସୋଏବ ମଲିକଙ୍କ ଏହା ହେଉଛି ତୃତୀୟ ବିବାହ। ପୂର୍ବରୁ ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କୁ ସେ ବିବାହ କରିଥିଲେ। ତାଙ୍କ ସହ ସୋଏବ ମଲିକଙ୍କ ସମ୍ପର୍କ ଭଲ ନଥିବା ଚର୍ଚ୍ଚା ହେଉଥିବା ବେଳେ ସେ ପାକ୍ ଅଭିନେତ୍ରୀ ସାନା ଜାଭେଦଙ୍କୁ ଏବେ ବିବାହ କରିଛନ୍ତି। ସୋଏବ ମଲିକ ପାକିସ୍ତାନର ସିନେ ଅଭିନେତ୍ରୀ ସାନା ଜାଭେଦଙ୍କ ସହ ବହୁ ଦିନରୁ ଡେଟିଂ କରୁଥିବା ନେଇ ଚର୍ଚ୍ଚା ହେଉଥିଲା। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ବଡ଼ ଷ୍ଟ୍ରାଟେଜି। ବିଜେପି ପ୍ରସ୍ତୁତ କରିଛି ଶକ୍ତି ସାଥୀ। ମିଶନ ଶକ୍ତି ବା ଏସ୍ଏଚ୍ଜି ମହିଳାଙ୍କୁ ନିଜ ଆଡ଼କୁ ନେବାକୁ ଆଜି ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ସାଥୀମାନଙ୍କୁ ନେଇ ଆୟୋଜନ କରିଛି ଶକ୍ତି ବନ୍ଦନ କର୍ମଶାଳା, ଯେଉଁଥିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି ଦେଇଥିଲେ ଟ୍ରେନିଂ। ଅନ୍ୟପଟେ ଓଡ଼ିଶା ଏସ୍ଏଚ୍ଜି ମଡେଲ ଠାରୁ ବିଜେପି ଶାସିତ ରାଜ୍ୟର ଏସ୍ଏଚ୍ଜି ମଡେଲ ଭଲ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା।
ବିଜେପି ଫୋକସରେ ଏସ୍ଏଚ୍ଜି। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବେ ବିଜେପିର ଶକ୍ତି ସାଥୀ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜେପିର ଶକ୍ତିବନ୍ଦନ କର୍ମଶାଳାରେ କ୍ଲାସ୍ ନେଇଛନ୍ତି କେନ୍ଦ୍ର ମନ୍ତ୍ରୀ ସାଧ୍ୱୀ ନିରଞ୍ଜନା ଜ୍ୟୋତି ଏବଂ ଧର୍ମେନ୍ଦ୍ର ପ୍ରଧାନ। କେମିତି ବଢ଼ିବ ମହିଳା ଭୋଟ? 700ରୁ ଅଧିକ ଶକ୍ତିସାଥୀଙ୍କୁ ମନ୍ତ୍ର ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏସ୍ଏଚ୍ଜି ରାଜ୍ୟର ନୁହେଁ, କେନ୍ଦ୍ରର। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଶ୍ରେୟ ରାଜ୍ୟର ନୁହେଁ, କେନ୍ଦ୍ରର। କାହିଁକି ନା ମୋଟ ସୁଧରୁ 7% କେନ୍ଦ୍ର ଦେଉଥିବା ବେଳେ ରାଜ୍ୟ ଦେଉଛି ମାତ୍ର 4%। ଏହା ବ୍ୟତୀତ ସ୍ୱୟଂ ସହାୟିକାଙ୍କ ପାଇଁ ମୋଦିଙ୍କର ଲକ୍ଷପତି ଦିଦି ଏବଂ ନମୋ ଡ୍ରୋନ୍ ଦିଦି ଯୋଜନା ରହିଛି। ସେହିପରି ଏମ୍ବିକେ ଏବଂ ସିଆର୍ପି ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାଇଁ ସ୍କିମ୍ ଅନୁଯାୟୀ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ମହିଳା ସଶକ୍ତିକରଣ ପାଇଁ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତଠାରୁ ଆରମ୍ଭ କରି କେନ୍ଦ୍ରର ସବୁ ଯୋଜନା ବିଷୟରେ ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ଅବଗତ କରିବେ ଶକ୍ତିସାଥୀ। ଏଥିସହ ଆଗକୁ ପ୍ରତି ପଞ୍ଚାୟତ ବା ଶକ୍ତି କେନ୍ଦ୍ରରେ ହେବ ଶକ୍ତି ବନ୍ଦନ କର୍ମଶାଳା।
ମୂଳଧନ କେନ୍ଦ୍ରର, 7% ସୁଧ କେନ୍ଦ୍ରର, 4% ସୁଧ ରାଜ୍ୟର। କିନ୍ତୁ ଏଠିକାର ସରକାର ମହିଳାମାନଙ୍କୁ ଭ୍ରମିତ କରୁଛି ଯେ ଆମେ ମିଶନ ଶକ୍ତି କରିଛୁ।
स्वयं सहायता समूह पूरे देश में 10 करोड़ के लगभग अब होने जा रहा है। हमारे लक्ष्य कि आने वाले समय में हमारी दीदियां पूरी सक्षम हो। उड़ीसा में देखिए, यही दुर्भाग्य है, प्रधानमंत्री आवास को बीजू आवास देना, राशन में भी अपना लेबल लगा के देना, कम से कम भारत सरकार और प्रदेश सरकार से जो मिल रहा है वो कम से कम केंद्र को तो श्रेय देना चाहिए।
ଆମେ ପୁରା ଆମର ଶକ୍ତି କେନ୍ଦ୍ରକୁ ପ୍ରତ୍ୟେକ ପଞ୍ଚାୟତକୁ ଆମେ ନେଇକି ଯିବୁ। ମହିଳାମାନେ ଯେତେବେଳେ ଜାଣିବେ ତାଙ୍କର ଉନ୍ନତି କୋଉଠି, ସେ ତାଙ୍କର ଭବିଷ୍ୟତ କୋଉଠି, ତାଙ୍କୁ କୋଉ ସରକାର ସୁରକ୍ଷା ଦେବ, ସେମାନେ ହିଁ ନିଜେ ଆଶୀର୍ବାଦ ଦେବେ ବିଜେପିକୁ। ଆମକୁ ଭାଙ୍ଗିବା କିଛି ଦରକାର ନାହିଁ।
ରାଜ୍ୟରେ ପ୍ରାୟ 50%ରୁ ଅଧିକ ମହିଳା ଭୋଟ ରହିଛି। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜି ଗ୍ରୁପରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟା ରହିଛନ୍ତି, ଯାହାକି ବିଜେଡିର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ଅନ୍ୟପଟେ ନିକଟରେ ସରିଥିବା ତିନିଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ନିର୍ବାଚନରେ ମହିଳା ଭୋଟ ହିଁ ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇଥିଲା। ମଧ୍ୟପ୍ରଦେଶର ଲାଡଲି ବେହେନା ଆଉ ଛତିଶଗଡ଼ରେ ମହାତ୍ରୀ ବନ୍ଦନ ପରି ସ୍କିମ୍ ଆଣି ନିଜ ଆଡ଼କୁ ମହିଳା ଭୋଟ ଆଣିପାରିଥିଲା ବିଜେପି। ସେପଟେ ଓଡ଼ିଶା ଏସ୍ଏଚ୍ଜି ମଡେଲ ଅପେକ୍ଷା ବିଜେପି ଶାସିତ ରାଜ୍ୟରେ ଏହି ମଡେଲ ଭଲ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ କହିଛନ୍ତି, ଆସାମରେ 40 ଲକ୍ଷ ଏସ୍ଏଚ୍ଜି ମହିଳା ଥିବାବେଳେ 9 ଲକ୍ଷରୁ ଅଧିକ ମହିଳା ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରଙ୍କର ଅନେକ ଯୋଜନା ରହିଛି, ଏହାକୁ ଡୋର ଷ୍ଟେପକୁ ନେବାକୁ ପଡ଼ିବ। ଅନ୍ୟପଟେ ବିଜେଡି କହିଛି, ମହିଳାମାନେ ବିଜେଡି ସହ ଅଛନ୍ତି।
उड़ीसा से भी अच्छा मॉडल बीजेपी शासित प्रदेश में है। आसाम का भी अच्छा मॉडल है। आज हमारा 40 लाख सेल्फ हेल्प ग्रुप में मेंबर है। Out of that 9 lakhs are earning above lakhs of rupees. लेकिन कुल मिला के बीजेपी शासित प्रदेश सेल्फ हेल्प ग्रुप के लिए जितना काम कर रहा है वो उड़ीसा सरकार नहीं कर रहा है। हमें वो मैसेज उनका डोर स्टेप में लेके जाना है कि देखिए मोदी जी का पास और अच्छा मॉडल है।
ବିଜୁ ଜନତା ଦଳ ବହୁତ ଆଗରେ। ଆଜି ଯୋଉ କଥା ସେମାନେ ଚିନ୍ତା କରୁଛନ୍ତି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ କରିଛନ୍ତି। ସେ ରାଜନୀତିକୁ ଦେଖନ୍ତି ନାହିଁ ବା ଇଲେକ୍ସନକୁ ଦେଖନ୍ତି ନାହିଁ, ସବୁବେଳେ ମା ମାନଙ୍କ ସହିତ ବିଜୁ ଜନତା ଦଳ ରହିଛି।
ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବଙ୍କୁ ବଣ୍ଟାଯାଉଥିବା ଚାଉଳର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରି ନବୀନଙ୍କଠାରୁ ଶ୍ରେୟ ଛଡ଼ାଇ ନେଇଛନ୍ତି କେନ୍ଦ୍ରର ମୋଦି ସରକାର। ଏବେ ଦେଖିବାର କଥା, ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରଭାବିତ କରିବାରେ କେତେ ସଫଳ ହେଉଛି ଶକ୍ତିସାଥୀ ଷ୍ଟ୍ରାଟେଜି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଚିନ୍ତା ବଢ଼ାଇଲାଣି ଆଣ୍ଟିବାୟୋଟିକ୍ର ବ୍ୟବହାର। ସାରା ବିଶ୍ୱ ପାଇଁ ପାଲଟିଗଲାଣି ସବୁଠୁ ବଡ଼ ଜନସ୍ୱାସ୍ଥ୍ୟ ବିପଦ। ଏହାକୁ ନଜରରେ ରଖି ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ଲେଖିବାର କାରଣ ଦର୍ଶାଇବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏପଟେ ଔଷଧ ଦୋକାନୀଙ୍କୁ କଡ଼ା ଚେତାବନୀ ଦେଇ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ବିକୁଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ ଏବଂ ଦରକାର ପଡ଼ିଲେ ଲାଇସେନ୍ସ ବି ରଦ୍ଦ କରାଯିବ।
ସାବଧାନ, ମହଙ୍ଗା ପଡ଼ିବ ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ବିକ୍ରି। ଧରାପଡ଼ିଲେ ଆଇନ ଅନୁସାରେ ଦଣ୍ଡିତ ହେବେ। ମେଡିସିନ ଷ୍ଟୋର ଲାଇସେନ୍ସ ବି ରଦ୍ଦ ହୋଇଯାଇପାରେ। ଆଣ୍ଟିବାୟୋଟିକ୍ ବହୁଳ ବ୍ୟବହାରକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଔଷଧ ଦୋକାନୀଙ୍କୁ ଆଜି ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲର ଏଭଳି କଡ଼ା ଚେତାବନୀ ଦେଇଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁଯାୟୀ ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ବିକ୍ରି ସମ୍ପୂର୍ଣ୍ଣ ନିଷେଧ। ଯଦି କୌଣସି ଔଷଧ ଦୋକାନୀ ନିୟମକୁ ଉଲ୍ଲଂଘନ କରି ବିନା ଡାକ୍ତରୀ ଚିଠାରେ ଆଣ୍ଟିବାୟୋଟିକ୍ ଦେଉଥିବା ଧରାପଡ଼ିବେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯିବ। ନୋଟିସର ଜବାବ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଧରାପଡ଼ିଲେ ସେମାନଙ୍କ ଖୁଚୁରା ଔଷଧ ବିକ୍ରୟ ଲାଇସେନ୍ସ ବି ରଦ୍ଦ ହେବ। ଏପଟେ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ କହିଛି, ଏ ସମ୍ପର୍କରେ ଆମେ ସଚେତନ ଅଛୁ। ହେଲେ କୋଭିଡ ସମୟରୁ ରାଜ୍ୟରେ ଆଣ୍ଟିବାୟୋଟିକ୍ ବ୍ୟବହାର ବଢ଼ିଛି, କିନ୍ତୁ ବିନା ଡାକ୍ତରୀ ଚିଠାରେ ଆଣ୍ଟିବାୟୋଟିକ୍ ନ ଦେବା ଆମେ ସମସ୍ତ ଔଷଧ ଦୋକାନୀଙ୍କୁ ଅନୁରୋଧ କରିଛୁ।
ଆମେ ତ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶନାମା ଜାରି କରୁଛୁ ଯେ ଏଇ ଯେଉଁ ଡ୍ରଗ୍ ଗୁଡ଼ାକ ଅଛି, ଏଇଟା ବିନା ପ୍ରେସକ୍ରିପସନରେ ଯେମିତି ଦୋକାନୀମାନେ ନ ବିକନ୍ତି, ସେଥିପାଇଁ କଡ଼ାକଡ଼ି ପଦକ୍ଷେପ ନେବେ। Since it is a licensed retailer, ଆମେ ତାଙ୍କୁ ସୋକଜ୍ ନୋଟିସ୍ ଇସ୍ୟୁ କରିବୁ, ତା ରିପ୍ଲାଏ ଦେବୁ। ତା ରିପ୍ଲାଏ ବେସିରେ ଯେ ସୋକଜ୍ ନୋଟିସ୍ର ଆଡ଼ଜୁଡ଼ିକେସନ୍ ହେବ, ସେ ସସ୍ପେନ୍ସନ୍ ହେଇପାରେ କିମ୍ବା ଲାଇସେନ୍ସ ରଦ୍ଦ ବି ହେଇପାରେ।
General public has got lot of confidence in our pharmacists who are dispensing drugs in the medicine stores. କିନ୍ତୁ ଆମେମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଭାଇ ବନ୍ଧୁମାନଙ୍କୁ, ଆପଣମାନେ ବିନା ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତୁ ନାହିଁ। ଯଦି ଦେଉଥିବେ, ସେମାନେ ଭୁଲ କରୁଛନ୍ତି। ତାଙ୍କ ଭୁଲ ଯଦି କରୁଛନ୍ତି, ଦଣ୍ଡ ପାଇବେ।
ଦେଶରେ ବଢ଼ି ଚାଲିଥିବା ଆଣ୍ଟିବାୟୋଟିକ୍ ବ୍ୟବହାରକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର। ଏଥିରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ଡାକ୍ତରୀ ଚିଠାରେ ଆଣ୍ଟିବାୟୋଟିକ୍ ଲେଖିଲେ କାହିଁକି ଲେଖିଛନ୍ତି ତାହାର କାରଣ ଲେଖିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ଡିଜିଏଚ୍ଏସ୍। କହିଛି, ଆଣ୍ଟି ମାଇକ୍ରୋବାୟାଲ ରେଜିଷ୍ଟାନ୍ସ ଏବେ ସାରା ବିଶ୍ୱ ପାଇଁ ସବୁଠୁ ବଡ଼ ଜନସ୍ୱାସ୍ଥ୍ୟ ବିପଦ ପାଲଟିଛି। ଏହା ଯୋଗୁଁ 2019ରେ ସାରା ବିଶ୍ୱରେ ସିଧାସଳଖ 12,70,000 ଲୋକଙ୍କ ମୃତ୍ୟୁ ହୋଇଛି। ଏମିତିକି ଔଷଧ ପ୍ରତିରୋଧକ ସଂକ୍ରମଣ ଯୋଗୁଁ 44,50,000 ଲୋକଙ୍କ ଜୀବନ ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଆଣ୍ଟିବାୟୋଟିକ୍ ବହୁଳ ବ୍ୟବହାର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ। ଫଳରେ ପରବର୍ତ୍ତୀ ସମୟରେ ରୋଗ ହେଲେ ଏହା ଆଉ କାମ କରିବ ନାହିଁ। ତେଣୁ ଏବେଠାରୁ ଏହାର ଯୁକ୍ତିସଙ୍ଗତ ବ୍ୟବହାରକୁ ଗୁରୁତ୍ୱ ଦେବାର ସମୟ ଆସିଛି।
ଏଥିରେ ଆଣ୍ଟି ମାଇକ୍ରୋବାୟଲ ରେଜିଷ୍ଟାନ୍ସ ଗୋଟେ ବଡ଼ ବିପଦ ଆମକୁ ଆଣିବାକୁ ଯାଉଛି, ଯେଉଁଥିରେ କି ଆମେ ଦେଖୁଛେ ଯେ globally resistance of bacteria to available antibiotics are increasing. ଯଦି ଏଇଟା ଇନକ୍ରିଜ୍ କରିବ, ତାହେଲେ ନିଶ୍ଚୟ ଭାବରେ ଆମେ ତାକୁ କଣ୍ଟ୍ରୋଲ କରିବା, କଣ୍ଟେନ୍ କରିବା କଷ୍ଟ ହେବ। ତେଣୁ ଆଣ୍ଟି ମାଇକ୍ରୋବାୟଲ ରେଜିଷ୍ଟାନ୍ସକୁ ପ୍ରତିହତ କରିବାକୁ ବହୁତ ଜିନିଷ ଅଛି। ରେସନାଲ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ କରିବା, ଯେଉଁଠି ଦରକାର ନାହିଁ ସେଠି ଦେବା ନାହିଁ, ସେନ୍ସିଟିଭିଟି ଷ୍ଟଡି କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ସମସ୍ତ ନ୍ୟୁଜ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।